Praise the Lord, hallelujah. ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ମୋର ପ୍ରଭୁଙ୍କର ଦାସଦାସୀମାନଙ୍କୁ ମୁଁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ। ଆଜି ଆଉ ତିନିଟା ଜାଗା, ଏଇଟା ହେଲା 3 ନମ୍ବର। ଯେହେତୁ ମୋ ନିଜ ମଣ୍ଡଳୀରେ ଗୋଟେ, ଆଉ ଗୋଟେ ଧବଳେଶ୍ୱରରେ ମଧ୍ୟ ଚର୍ଚ୍ଚ ହେଲା। ସେ ବାଟରେ ଆସୁ ଆସୁ ଥଣ୍ଡା ପବନ ଟିକେ ବାଜିଗଲା। ତେଣୁକରି ଆଉ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ, କାରଣ ସେ ମୋର ସଡ଼ୁ ହେବେ ଆଉ ଏ ପ୍ରକାର ସୁନ୍ଦର ସୁଯୋଗ ଦେଇଛନ୍ତି। ତେଣୁକରି ପ୍ରଭୁଙ୍କ ନାମ ଗୌରବ। ତେଣୁକରି ତାଙ୍କର ସବୁବେଳେ ଯୁବାମାନଙ୍କୁ ଉତ୍ସାହ କରିବା, ତାଙ୍କ ମଧ୍ୟରେ ଗୋଟେ ଆନ୍ତରିକ ପୁରୁଷ ଉତ୍ତେଜିତ ହୁଏ। Praise the Lord, hallelujah. ଆଉ ପ୍ରଭୁଙ୍କ ଦାସଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ବୃଦ୍ଧ ବୟସରେ ମଧ୍ୟ ପ୍ରଭୁଙ୍କର କି ପ୍ରକାର ସେ ସେବା କରୁଛନ୍ତି, ଦୌଡ଼ୁଛନ୍ତି ପାରଙ୍ଗମ ଭାବରେ। ଯେଉଁମାନେ ଯୁବାମାନେ ପଡ଼ିଯାଉଛନ୍ତି, ସେତେବେଳେ ଦାସ ସେତେବେଳେ ସେବା କରୁଛନ୍ତି। ତାଙ୍କ ପାଇଁ ମୁଁ ମଧ୍ୟ ବେଶୀ ବିଶେଷ ପ୍ରାର୍ଥନା କରେ, କାରଣ ପ୍ରଭୁ ତାଙ୍କୁ ଦୀର୍ଘାୟୁ ଦିଅ, କାରଣ ତାଙ୍କର ବାକ୍ୟ ଅନ୍ୟମାନଙ୍କର ଜୀବନ ଗୋଟେ ଆଶୀର୍ବାଦ ଯୁକ୍ତ ହେଇଥାଏ। ତେଣୁକରି ଅନେକ ଲୋକମାନେ ଆଜିର ଏ ବାକ୍ୟ ସେମାନେ ହରେଇ ଦେଉଛନ୍ତି, କିନ୍ତୁ ଏଇ ପରିବାର ମଧ୍ୟରେ, ଏ ମଣ୍ଡଳୀ ମଧ୍ୟରେ, କ୍ଷୁଦ୍ର ମଣ୍ଡଳୀ ମଧ୍ୟରେ ପ୍ରଭୁ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି କି ଆପଣମାନେ ତାଙ୍କର ବାକ୍ୟ ଶୁଣିପାରୁଛନ୍ତି। ମୁଁ ବହୁତ ଆନନ୍ଦିତ, ଖୁସି। ଆଉ ଆଜି ସବୁଆଡ଼େ ଲକଡାଉନ, ସଟଡାଉନରେ ପ୍ରତ୍ୟେକ ଚର୍ଚ୍ଚ ବନ୍ଦ ହେଇଯାଇଛି, କିନ୍ତୁ ଆପଣମାନଙ୍କୁ ପରମେଶ୍ୱର ମନୋନୀତ କରିଛନ୍ତି। ଏ ତାଙ୍କ ସାନ୍ନିଧ୍ୟରେ ବସିବା ପାଇଁ ଯେଉଁମାନଙ୍କୁ ମନୋନୀତ କରିଛନ୍ତି, ସେମାନେ ଈଶ୍ୱରଙ୍କର ଉପାସନାର ଅଧିକାରୀ ହେଇପାରିବେ। Praise the Lord, hallelujah. ତେଣୁକରି ଆସୁ ଆମମାନେ ଆଜିର ପବିତ୍ର ଶାସ୍ତ୍ରାଂଶର ପାଠ କରିବା। ଯିଶାଇୟ ଲିଖିତ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ବାକ୍ୟ, ତାର 48 ପର୍ବ 10 ପଦଟି ପଢ଼ିବେ। ଜଣକେ ପଢ଼।
ଦେଖ, ଆମ୍ଭେ ତୁମ୍ଭକୁ ପରିଷ୍କାର କରିଅଛୁ, ମାତ୍ର ରୂପା ପରି ନୁହେଁ। ଆମ୍ଭେ ଦୁଃଖ ରୂପ ଉଲାଇରେ ତୁମ୍ଭକୁ ମନୋନୀତ କରିଅଛୁ।
ଆସୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛି ପ୍ରିୟ ପ୍ରଭୁ, ଯେଉଁ ବାକ୍ୟଟି ପଠନ କରାଗଲା। ଏତେବେଳେ ପିତା ପରମେଶ୍ୱର, ତୁମେ ମୋ ମୁଖ ଦେଇ ତୁମେ କଥା କୁହ। ପ୍ରଭୁ, ମୁଁ ତାହା ଭାଙ୍ଗି ପାରିବି ନାହିଁ, କିନ୍ତୁ ତୁମେ ଯେତେବେଳେ କଥା କହିବ, ସମସ୍ତ କାର୍ଯ୍ୟ ସାଧିତ ହେବ। ପ୍ରଭୁ, ଯେଉଁମାନେ ଶୁଣିବେ ସେମାନଙ୍କୁ ଆଶୀର୍ବାଦ କର ଏବଂ ନିଜ ନିଜ ଜୀବନରେ ଯେପରି କାର୍ଯ୍ୟ କରିବ, ତୁମେ ଆମମାନଙ୍କୁ ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗୁଛି। Praise the Lord, hallelujah. ଆଜିର ମୋର ମୂଳ ପ୍ରସଙ୍ଗ ହେଲା ଚକ୍ଷୁର ଲୋତକର ମୂଲ୍ୟ। ଆମେ ଯେତେବେଳେ ଆମମାନଙ୍କର ଜୀବନରେ ଗୋଟେ ଗୋଟେ ସମସ୍ୟା ଆସେ, ଆମମାନେ ଯେତେବେଳେ ରୋଦନ କରୁ, ଆଉ ସେତେବେଳେ ଆମର ଚକ୍ଷୁର ଲୋତକର ମୂଲ୍ୟ ଅଛି। ଜାଗତିକ ଭାବରେ ଆମେ ତାର ମୂଲ୍ୟ ଜାଣିପାରୁନଥାଉ, କିନ୍ତୁ ଆତ୍ମିକ ଭାବରେ ତାର ମୂଲ୍ୟ ଅଛି। କ'ଣ ନା ଆଜିର ଜଗତରେ ମନୁଷ୍ୟକୁ କୌଣସି ଧନ ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିନଥାଏ। କୌଣସି ଧନ ସମ୍ପତ୍ତି ଆମମାନଙ୍କୁ ରକ୍ଷା କରିପାରିବ କି? କିନ୍ତୁ ଆମର ଚକ୍ଷୁର ଲୋତକ ଆମମାନଙ୍କୁ ରକ୍ଷା କରିବ। Praise the Lord, hallelujah. ତେଣୁକରି ଅନେକ ସମୟରେ ଆମେ କ'ଣ କରିଥାଉ, ଆମମାନଙ୍କ ମଧ୍ୟରେ ଯେତେବେଳେ ଦୁଃଖ, କଷ୍ଟ, କ୍ଲେଶ ଆସିଥାଏ, ଆମେ ଆମର ପଡ଼ୋଶୀ କି ଭାଇ କିମ୍ବା ଭଉଣୀକୁ ଆମର ଦୁଃଖଟା ଜଣେଇ ଦେଇଥାଉ। ଆଉ ଯେଉଁ ଜଣେଇବା ଦ୍ୱାରା ଆମେ ଭାବିଥାଉ କି ସେ ଭଉଣୀଟିକୁ ଯେତେବେଳେ କହିଦେଲୁ, ଆମର ଦୁଃଖଟା ହାଲକା ହେଇଯାଏ, ଏହା ଆମେ ଭାବିଥାଉ ନା? କିନ୍ତୁ ଯିଏ ଆମର ଚକ୍ଷୁର ଲୋତକ ଯିଏ ପୋଛିଦେବେ, ଯେଉଁ ପରମେଶ୍ୱର, ତାଙ୍କୁ ଆମେ ଅନେକ ସମୟରେ ଭୁଲି ଯାଇଥାଉ। ଆମେ ମନୁଷ୍ୟ ଉପରେ ନିର୍ଭର କରୁ, କିନ୍ତୁ ଯିଏ ଆମର ଚକ୍ଷୁର ଲୋତକ ପୋଛି ଦିଅନ୍ତି ପରମେଶ୍ୱର ପ୍ରଭୁ, ତାଙ୍କୁ ଆମେ ଅନେକ ସମୟରେ ଭୁଲି ଦେଇଥାଉ। ତେଣୁକରି ମନୁଷ୍ୟ କ'ଣ କରିଥାଏ, ସେ ତାର ଆଉ ଯେତେବେଳେ ଆମେ ତା ମନୁଷ୍ୟକୁ ଯେତେବେଳେ କହିଥାଉ, ତାର ଦୁର୍ବ୍ୟବହାର ସେ କରିଥାଏ। ଯେତେବେଳେ ଆମେ ଆମର ଦୁଃଖ ବିଷୟଟିକୁ, ଗୁପ୍ତ ବିଷୟକୁ ଯେତେବେଳେ ଗୋଟେ ସାଙ୍ଗ କିମ୍ବା ଆଉ ବନ୍ଧୁକୁ କହିଥାଉ, ସେ ସେତେବେଳେ ତାର ଅପପ୍ରଚାର କରିଦେଇଥାଏ। କିନ୍ତୁ ଯିଏ ଆମମାନଙ୍କର ଦୁଃଖର ଲୋତକ ଯିଏ ପୋଛି ଦିଅନ୍ତି, ସେ କେବେ ମଧ୍ୟ ଆମମାନଙ୍କୁ ଛାଡ଼ନ୍ତି ନାହିଁ। ଚିରଦିନ ପାଇଁ ଆମର ଲୋତକ ସେ ପୋଛି ଦିଅନ୍ତି। ତେଣୁକରି ଆଜି ପ୍ରଭୁ ଆମମାନଙ୍କୁ କହନ୍ତି, ଆମର ଚକ୍ଷୁର ଲୋତକ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଯେତେବେଳେ ଆମମାନଙ୍କ ନିକଟକୁ ଯେତେବେଳେ ଦୁଃଖ ଆସେ, କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ପ୍ରଭୁ ସବୁ ସମୟରେ ଦୁଃଖ ମାଧ୍ୟମରେ ହିଁ ତାହାଙ୍କର ନିକଟବର୍ତ୍ତୀ କରିଥାନ୍ତି। Hallelujah, praise the Lord. ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଅନେକ ଦୁଃଖ, କ୍ଲେଶ, ସମସ୍ୟା ଆସିଥାଏ।
କିଏ କହିପାରିବେନି ମୋ ଜୀବନରେ ଦୁଃଖ ନାହିଁ ବୋଲି। ଦୁଃଖ ଆସିଥାଏ, କିନ୍ତୁ ପରମେଶ୍ୱରଙ୍କର ନିକଟବର୍ତ୍ତୀ କରିଥାଏ। Praise the Lord, hallelujah. ବାଇବେଲରେ ଆମେ ଦେଖୁ ଅନେକ, ବାଇବେଲରେ ଅନେକ ଦାସମାନେ ଆଉ ସେମାନଙ୍କ ମଧ୍ୟରେ ଦୁଃଖ, ଅନେକ ସମସ୍ୟା ଆସିଥିଲା, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ପାଶୋରି ନଥିଲେ। ପରମେଶ୍ୱରଙ୍କୁ ଦୃଢ଼ ଭାବରେ ସେ ଧରିଥିଲେ। ଆପଣ ଯିଶାଇୟ ତାର 48ର 10ରେ ଆଉ ଟିକେ ପଢ଼ନ୍ତୁ।
ଦେଖ, ଆମ୍ଭେ ତୁମକୁ ପରିଷ୍କାର କରିଅଛୁ।
ଦେଖ, ଆମ୍ଭେ ତୁମକୁ ପରିଷ୍କାର କରିଅଛୁ।
ମାତ୍ର ରୂପା ପରି ନୁହେଁ।
ମାତ୍ର ରୂପା ପରି ନାହିଁ।
ଆମ୍ଭେ ଦୁଃଖ ରୂପ ଉଲାଇରେ
ଆମେ ଦୁଃଖ ରୂପ ଓଲାଇରେ ତୁମ୍ଭକୁ ମନୋନୀତ କରିଅଛୁ।
ତୁମ୍ଭକୁ ମନୋନୀତ
ରୂପା ପରି ନୁହେଁ। ରୂପା ଯେ ପ୍ରକାର ପରିଷ୍କାର କରାଯିବ, ପୁଣି କିଛି ଦିନ ପରେ ତାହା ମଳିନ ହେଇଯାଏ, ସେ ପ୍ରକାର ନାହିଁ। ଆମେ ଦୁଃଖ ରୂପ, ଦୁଃଖ ସମସ୍ୟା ମଧ୍ୟ ଦେଇ ଆମକୁ ମନୋନୀତ କରିଛନ୍ତି ପରମେଶ୍ୱର। ହାଲେଲୁୟା। ତ ଯେତେବେଳେ ଦୁଃଖ ସମସ୍ୟା ଆମମାନଙ୍କ ନିକଟକୁ ଆସେ, ସେତେବେଳେ ପରମେଶ୍ୱର କ'ଣ କରନ୍ତି ନା ତାଙ୍କର ନିକଟବର୍ତ୍ତୀ କରେଇଥାନ୍ତି ଆମମାନଙ୍କୁ। ଯଦି ଆମମାନେ ଚିନ୍ତା କରୁ ଆୟୁବଙ୍କ ଜୀବନରେ ଅନେକ ଦୁଃଖ, କ୍ଲେଶ, ସମସ୍ୟା ଆସିଥିଲା ତାଙ୍କ ଜୀବନରେ, କିନ୍ତୁ ସେ ପରମେଶ୍ୱରଙ୍କୁ ପାଶୋରି ନଥିଲେ। ପରମେଶ୍ୱରଙ୍କୁ ଦୃଢ଼ ଭାବରେ ସେ ଧରିଥିଲେ। ତାଙ୍କର ସ୍ତ୍ରୀ ମଧ୍ୟ କହିଲେ, ତୁମେ ପରମେଶ୍ୱରଙ୍କୁ ଛାଡ଼ି ମର। ଆୟୁବ କହିଲେ, ଆଜି ଯଦି ମଙ୍ଗଳ ଆସିଛି ଆମେ ତାକୁ ଗ୍ରହଣ କରିବା, ଯଦି ଅମଙ୍ଗଳ ଆସିଛି ତାକୁ କ'ଣ ଗ୍ରହଣ କରିବା ନାହିଁ? ଆଜି ଆମମାନଙ୍କର ଜୀବନରେ ମଧ୍ୟ ଏଇ ପ୍ରକାର ସମସ୍ୟା ଆସିଥାଏ। ଯେତେବେଳେ ମଙ୍ଗଳ ଆସେ, ସେତେବେଳେ ଆମେ ଆନନ୍ଦିତ ହଉ। ଯେତେବେଳେ ଦୁଃଖ, କ୍ଲେଶ, ସମସ୍ୟା ଆସେ, ସେତେବେଳେ ପରମେଶ୍ୱରଙ୍କୁ ଆମେ ନିନ୍ଦା କରିଥାଉ। କିନ୍ତୁ ପ୍ରଭୁ ବାକ୍ୟ ଦ୍ୱାରା ମାନେ କହୁଛନ୍ତି, ଆମେ ନିରୁତ୍ସାହିତ ହେବା ନାହିଁ। ମଙ୍ଗଳକୁ ବି ଆଦରି ଧରିବା, ଅମଙ୍ଗଳ ଆସିଲେ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଯେତେବେଳେ ଅମଙ୍ଗଳରେ ଧନ୍ୟବାଦ ଦେବା, ସେତେବେଳେ ମଙ୍ଗଳରେ ପରିଣତ ହେବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯଦି ଆମେ ଦେଖିବା, ଆମମାନଙ୍କର ଲୋତକ ଯେତେବେଳେ ଆମମାନଙ୍କ ପରିସ୍ଥିତି ନେଇ ଆମେ ଯେତେବେଳେ ଲୋତକ ଢାଳୁ, ପରମେଶ୍ୱରଙ୍କ ନିକଟରେ କାକୁତି ଜଣାଉ, ସେତେବେଳେ ପରମେଶ୍ୱର ଆମମାନଙ୍କର ଲୋତକ ସେ ପୋଛିଦେବା ପରମେଶ୍ୱର। ଯଦି ଦେଖିବ, ଯୀଶୁଙ୍କ ବିଷୟରେ ଯେତେବେଳେ ଦେଖିବେ, ଲାଜାର ଯେତେବେଳେ ଆଉ ସେ ମୃତ୍ୟୁବରଣ କରିଥିଲେ, ସେତେବେଳେ ଯୀଶୁ ଆସିଲେ। ଆଉ ଯୀଶୁ ଆସିବା ସମୟରେ ମରିୟମ କ'ଣ କଲେ? ମରିୟମ ଯୀଶୁଙ୍କ ନିକଟକୁ ଗଲେ, ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଯଦି ଆପଣ ଥାନ୍ତେ ମୋର ଭାଇ ମରିନଥାନ୍ତା। ଆଉ ଯେତେବେଳେ ମରିୟମ କହୁଛନ୍ତି, ଭାଇ, ଯେତେବେଳେ ଆପଣ ଥାନ୍ତେ ଆଉ ମୋର ଭାଇ ମରିନଥାନ୍ତା, ସେତେବେଳେ ଯୀଶୁ ଆଉ ସେଇ ସମାଧି ନିକଟ ଦେଖିଲେ, ଯିହୁଦୀମାନେ ମଧ୍ୟ ଥିଲେ। ସେଇ ସମୟରେ ଯୀଶୁ ରୋଦନ କଲେ ନାଇଁ? ଯୋହନ 11:35 ଦେଖିବେ, ପଢ଼ିବେ ସେଠି ଟିକେ। 34, 33ଟା ଆଉ 35ଟା ଟିକେ ପଢ଼ିଲେ। ଯୋହନ 11:33।
ଅତଏବ ଯୀଶୁ ତାଙ୍କୁ ଓ ତାଙ୍କ ସହିତ ଆସିଥିବା ଯିହୁଦୀମାନଙ୍କୁ ରୋଦନ କରୁଥିବା ଦେଖି ଆତ୍ମାରେ ଉତ୍ତେଜିତ ହେଲେ। ପୁଣି କର୍ତ୍ତବ୍ୟ ସାଧନ ନିମନ୍ତେ ଦୃଢ଼ ସଂକଳ୍ପରେ ପଚାରିଲେ, ତାଙ୍କୁ କେଉଁଠାରେ ରଖିଅଛ? ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ଆସି ଦେଖନ୍ତୁ। ଯୀଶୁ କାନ୍ଦିଲେ।
Praise the Lord, hallelujah. ଯୀଶୁ ମଧ୍ୟ ଆତ୍ମାରେ ଉତ୍ତେଜିତ ହେଇ ସେ କାନ୍ଦିଲେ, ସେ ଦୁଃଖ ପ୍ରକାଶ କଲେ। ସେ ଦେଖିଲେ ଯିହୁଦୀମାନେ ଅଛନ୍ତି ଆଉ ତାଙ୍କର ମରିୟମ ଅଛନ୍ତି, ସମସ୍ତେ ସେମାନେ କାନ୍ଦୁଥିଲେ। ସେତେବେଳେ ମଧ୍ୟ ଯୀଶୁ ଦେଖି ସେ ଆତ୍ମାରେ ଉତ୍ତେଜିତ ହେଇ କାନ୍ଦିଲେ। ତେଣୁକରି ଆଜି ମଧ୍ୟ ଆମମାନେ ଅନେକ ଦାସମାନଙ୍କୁ ଦେଖୁଅଛୁ, ଆଉ ସେମାନେ କ୍ରନ୍ଦନ କରିବା ଦ୍ୱାରା କି ପ୍ରକାର ଆଶୀର୍ବାଦ ଲାଭ ପାଇଅଛନ୍ତି, ତା ମାନେ ଗୋଟି ଗୋଟି କରି ଦେଖିବା। ଯଦି ଆମମାନେ କ୍ରନ୍ଦନ କରୁଅଛୁ, ଆମମାନଙ୍କ ପରିବାର ପାଇଁ ଯଦି କ୍ରନ୍ଦନ କରୁଛୁ, ଆମମାନଙ୍କର ସ୍ୱାମୀ ପାଇଁ କି ସ୍ତ୍ରୀ ପାଇଁ ଯଦି ଆମେ କ୍ରନ୍ଦନ କରୁଛୁ, ଯଦି ପରିବାର ପାଇଁ କ୍ରନ୍ଦନ କରୁଛୁ, ତାହେଲେ ଆମେ ଖାଲି ପରିବାର ପାଇଁ କ୍ରନ୍ଦନ କରି ଆମ ପାଖ ପଡ଼ୋଶୀ ପ୍ରତିବାସୀ ପାଇଁ ମଧ୍ୟ ଆମମାନେ କହିବାର ଅଛି, ଭାଇ କି ଭଉଣୀ, ତୁମେ କ୍ରନ୍ଦନ କର, କାରଣ ପରମେଶ୍ୱରଙ୍କ ଆସିବା ଅତି ସନ୍ନିକଟ ହେଲାଣି। ଆପଣ ଆପଣା ସନ୍ତାନଙ୍କ ପାଇଁ କ୍ରନ୍ଦନ କର, ଆପଣ ଆପଣା ପରିବାର ପାଇଁ କ୍ରନ୍ଦନ କର। ଏହା ମାନେ ଆପଣା ପ୍ରତିବାସୀକୁ କହିବାର ଆବଶ୍ୟକତା ଅଛି। କାରଣ ଯିରିମିୟ ତାର 9:20ରେ ଏ ପ୍ରକାର ଲେଖାଯାଇଛି, ବିଳାପ କରିବା ପାଇଁ କୁହ, ଆପଣା ପ୍ରତିବାସୀକୁ ବିଳାପ କରିବା ପାଇଁ କୁହ। ଖାଲି ଆମେ କ୍ରନ୍ଦନ କରିବା ନାହିଁ, ଆମମାନଙ୍କ ପ୍ରତିବାସୀକୁ ମଧ୍ୟ କହିବାକୁ ପଡ଼ିବ କି ଭାଇ କିମ୍ବା ଭଉଣୀ, ତୁମେ କ୍ରନ୍ଦନ କର, କାରଣ ସମୟ ସନ୍ନିକଟ ଅଛି। ଆପଣ ଆପଣା ସନ୍ତାନ ମାନଙ୍କ ପାଇଁ କ୍ରନ୍ଦନ କର। ଆଜିର ଦୁନିଆରେ ଆଜିର ପିଲାମାନେ, ଯୁବା ପିଲା, ଯୁବା ଝିଅ ପୁଅମାନେ, ସେମାନେ ପଥଭ୍ରଷ୍ଟ ହେଇଗଲେଣି।
ସେମାନେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଗଲେଣି। ତେଣୁକରି ଆଜିର ଏ ପ୍ରକାର ବିଳାପ କରିବା ମା ମାନଙ୍କୁ ପରମେଶ୍ୱର ଆଜି ଖୋଜୁଛନ୍ତି। ଯେଉଁ ମା ମାନେ କ୍ରନ୍ଦନ କଲେ ଆପଣା ସନ୍ତାନ ମାନେ ରକ୍ଷା ପାଇବେ। ଯେଉଁ ମା ମାନେ କ୍ରନ୍ଦନ କଲେ ଆପଣ ପରିବାର ରକ୍ଷା ପାଇବ। ଯେଉଁ ମା ମାନେ କ୍ରନ୍ଦନ କଲେ ଆପଣ ମଣ୍ଡଳୀ ରକ୍ଷା ପାଇବ। ଯେଉଁ ମା ମାନେ କ୍ରନ୍ଦନ କଲେ ଆପଣ ଦେଶ ରକ୍ଷା ପାଇବ। ଏ ପ୍ରକାର ବିଳାପ କରିବା ମା ମାନଙ୍କୁ ଖୋଜୁଛନ୍ତି ଆଜି ପରମେଶ୍ୱର। ଆଜି କିଏ ଅଛି କ୍ରନ୍ଦନ କରିବା ପାଇଁ? ଆମେ କ୍ରନ୍ଦନ କରୁଛୁ କି ଆପଣ ଆପଣ ସନ୍ତାନମାନଙ୍କ ପାଇଁ? ଯଦି କ୍ରନ୍ଦନ କରୁନୁ, ଆଜିଠାରୁ କ୍ରନ୍ଦନ କରିବା ପ୍ରଭୁଙ୍କ ଠାରେ। କାରଣ ଆପଣ ଆପଣ ସନ୍ତାନମାନଙ୍କ ପାଇଁ କ୍ରନ୍ଦନ କରିବା। ସମୟ ସନ୍ନିକଟ। ଆଜି ଜଗତର ଏ ପ୍ରକାର ରଙ୍ଗରସ, ଯାହାକି ଆମମାନଙ୍କ ପିଲାମାନଙ୍କୁ ବିନଷ୍ଟ ଆଡ଼କୁ ସେ ନେଇଯାଉଅଛି। ତେଣୁକରି ଆମମାନେ ଆମମାନଙ୍କର ସନ୍ତାନମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ କେଉଁମାନେ ବାଇବେଲରେ ଆଉ ସେମାନେ କ୍ରନ୍ଦନ କରିଛନ୍ତି, କି ପ୍ରକାର ଆଶୀର୍ବାଦ ସେମାନେ ପାଇଛନ୍ତି, ଯଦି ଦେଖିବେ ଆଦି ପୁସ୍ତକ ତାର 21 ପର୍ବ ତାର 16ରୁ 17 ଦେଖିବେ, ଅବ୍ରାହମଙ୍କର ସ୍ତ୍ରୀ ସାରା ଏବଂ ତାଙ୍କର ଦାସୀ ହାଗାର। ହାଗାରଙ୍କର ସନ୍ତାନ ଥିଲା। ଆଉ ସାରାଙ୍କର ବହୁତ ବିଳମ୍ବରେ ଯେତେବେଳେ ସନ୍ତାନ ହେଲା, ସେତେବେଳେ ହାଗାର କ'ଣ କରୁଛନ୍ତି ନା ସାରାଙ୍କୁ ପରିହାସ କରୁଛନ୍ତି। ଆଉ ଯେତେବେଳେ ପରିହାସ କରୁଛନ୍ତି, ଆଉ ସାରା ଅବ୍ରାହମକୁ କହୁଅଛନ୍ତି କି ମୋର ପୁତ୍ର ଇସାକର ଆଉ ହାଗାରଙ୍କର ସନ୍ତାନ କୌଣସି ଉତ୍ତରାଧିକାରୀ ରହିପାରିବେ ନାହିଁ। ଯେତେବେଳେ ସାରା କହୁଅଛନ୍ତି, ଅବ୍ରାହମ ସେତେବେଳେ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରିକି ଆଉ ସେ କ'ଣ କଲେ ନା ତା ହାଗାରଙ୍କୁ ଆଉ ସେ କଳସରେ ପାଣି ଦେଇକି ଆଉ ରୋଟି ଦେଇକି ତାଙ୍କୁ ପଠେଇଲେ ଗୋଟେ ବୁଦା ମୂଳରେ। ସେ ଆଉ ପାଣି ଯେତେବେଳେ ସରିଗଲା, ସେତେବେଳେ ସେ ହାଗାର କ'ଣ କରୁଛନ୍ତି ନା ରୋଦନ କରୁଛନ୍ତି। ସେ କାନ୍ଦୁଛନ୍ତି, ପ୍ରଭୁ, ଏ ବାଳକର ମରଣ ମୁଁ ଦେଖିପାରିବି ନାହିଁ। ଆଉ ତାଙ୍କର ସନ୍ତାନ ହେଲା ଇସ୍ମାଇଲ। ଆଉ ସେ ଇସ୍ମାଇଲର ମରଣ ମୁଁ ଦେଖିପାରିବି ନାହିଁ। ସେ ଯେତେବେଳେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରି କରି ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ତାଙ୍କର ସନ୍ତାନକୁ ଉଦ୍ଧାର କରୁଛନ୍ତି। ହାଲେଲୁୟା। ଆଜି ମଧ୍ୟ ଆମମାନେ ଯେତେବେଳେ ରୋଦନ କରିବା, କାନ୍ଦିବା, ଆଣ୍ଠେଇବା, ପ୍ରାର୍ଥନା କରିବା ଆପଣା ଗୁପ୍ତ କୋଠରୀରେ, ସେତେବେଳେ ଆପଣ ଆପଣା ସନ୍ତାନମାନଙ୍କୁ ପରମେଶ୍ୱର ଉଦ୍ଧାର କରିବେ। ହାଲେଲୁୟା। ଆଜି ଅନେକ ସ୍ଥାନରେ ଯୁବା ପିଲାମାନେ ବାପା ମାଙ୍କର କଥା ସେମାନେ ମାନୁନାହାନ୍ତି। ବାପା ମା କେତେ କଷ୍ଟ କରି ସେମାନଙ୍କୁ ପାଠ ପଢ଼େଇ, କେତେ ଲାଳନ ପାଳନ କରି ସେମାନଙ୍କୁ ମଣିଷ କରୁଛନ୍ତି। କିନ୍ତୁ ବାପା ମାଙ୍କର ଇଚ୍ଛା ଅଛି ଏ ଜଣେ ପ୍ରଭୁଙ୍କର ସେବକ ସେବିକା ହେବ। ବାପା ମାଙ୍କର ଇଚ୍ଛା ଅଛି ଏ ଜଣେ ଇଞ୍ଜିନିୟର କି ଡକ୍ଟର ହେବ, ଭଲ ଉତ୍ତମ ତା ପାଇଁ ଚିନ୍ତା କରିଥିବେ। କିନ୍ତୁ ଆଜିର ଯୁବାପିଢ଼ିର ପିଲାମାନେ ଆଜି ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁକରି ଏହାକୁ ରକ୍ଷା କରିବା ପାଇଁ ଆମେମାନେ ରୋଦନ କରିବାକୁ ପଡ଼ିବ, ମା ମାନେ କାନ୍ଦିବାକୁ ପଡ଼ିବ। ଯଦି ଆମେ କାନ୍ଦିବା ନାହିଁ, ତାହେଲେ ଆମମାନଙ୍କର ସନ୍ତାନମାନେ ସେମାନେ ରକ୍ଷାପ୍ରାପ୍ତ ହେବେ ନାହିଁ। ଯଦି ଆମମାନେ କାନ୍ଦିବା ନାହିଁ, ତାହେଲେ ଆମମାନଙ୍କର ଦେଶ ରକ୍ଷା ପାଇବ ନାହିଁ। ଯଦି ଆମମାନେ କାନ୍ଦିବା ନାହିଁ, ଆମ ପରିବାର ରକ୍ଷା ପାଇବ ନାହିଁ। ତେଣୁକରି ଆସୁ, ଆଜି ପ୍ରଭୁଙ୍କ ଠାରେ ଆମେ କ୍ରନ୍ଦନ କରିବା। କ୍ରନ୍ଦନ କରି ଆମର ସମସ୍ତ ସମସ୍ୟାକୁ ଗୋଟି ଗୋଟି କରି ଜଣେଇବା। ଯଦି ଦ୍ୱିତୀୟରେ ଦେଖିବେ ଆପଣମାନେ, ପ୍ରଥମ ସାମୁଏଲ ତାର 1 ପର୍ବ 7ରୁ 10 ଦେଖିବେ, ହାନ୍ନାଙ୍କ ଜୀବନରେ ଆଉ ହାନ୍ନା କ୍ରନ୍ଦନ କରୁଛନ୍ତି। ତାଙ୍କର ଗର୍ଭ ରୁଦ୍ଧ ହୋଇଯାଇଥିଲା, ପରମେଶ୍ୱର ରୁଦ୍ଧ କରିଦେଇଥିଲେ। ପୁଣି ପୁନର୍ବାର ସେ ଯେତେବେଳେ କାନ୍ଦୁଛନ୍ତି, ଆପଣମାନେ ଜାଣିଥିବେ ଇଲକାନାର ଦୁଇଟି ସ୍ତ୍ରୀ, ଗୋଟେ ହେଲା ହାନ୍ନା ଆଉ ଗୋଟେ ପନିନା। ପନିନାର ସନ୍ତାନ ଥିଲା, କିନ୍ତୁ ହାନ୍ନାଙ୍କର ସନ୍ତାନ ନଥିଲା। ଆଉ ସେ ଯେତେବେଳେ କାନ୍ଦୁଛନ୍ତି, ତାଙ୍କର ଗର୍ଭ ରୁଦ୍ଧ ହେଇଯାଇଛି। ସେତେବେଳେ ଯେତେବେଳେ ସେ କାନ୍ଦୁଛନ୍ତି, ପରମେଶ୍ୱର ତାଙ୍କର ଗର୍ଭକୁ ଉନ୍ମୁକ୍ତ କରୁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଯଦି ଆମମାନଙ୍କୁ କୌଣସି ସମସ୍ୟା ରୁଦ୍ଧ କରିଅଛି, ଯଦି ଆର୍ଥିକ ସମସ୍ୟା ଆମମାନଙ୍କୁ ଆଉ ରୁଦ୍ଧ କରିଅଛି, ତାହେଲେ ଆମେ ପ୍ରାର୍ଥନା କରିବା। ଯଦି ଆମମାନଙ୍କର ପିଲାମାନେ ଚାକିରି ପାଉନାହାନ୍ତି, ତାହେଲେ ଆମମାନେ ପ୍ରାର୍ଥନା କରିବା କ୍ରନ୍ଦନ କରିକି। ଯଦି ଆମମାନଙ୍କ ଗୃହରେ ଶାନ୍ତି ନାହିଁ, ତାହେଲେ ଆମମାନେ ପ୍ରାର୍ଥନା କରିବା କ୍ରନ୍ଦନ କରି। ତାହେଲେ ଏଇ ସମସ୍ତ ବନ୍ଧନରୁ ପରମେଶ୍ୱର ଆମମାନଙ୍କୁ ଉନ୍ମୁକ୍ତ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତୃତୀୟ ବିଷୟଟି ଦେଖିବା, ଦ୍ୱିତୀୟ ରାଜାବଳୀ ତାର 20ରେ 5ରୁ 6ରେ ଯଦି ଦେଖିବା, ଆଉ କିଏ କାନ୍ଦିଥିଲେ ନା ହିଜକିୟ ରାଜା ଆଉ ସେ ଯେତେବେଳେ କ୍ରନ୍ଦନ କରିଥିଲେ, କ୍ରନ୍ଦନ କରି କରି ସେ ପ୍ରାର୍ଥନା କରୁଥିଲେ, ସେତେବେଳେ ପରମେଶ୍ୱର ତିନିଟି ବିଷୟରେ ତାଙ୍କୁ ଆଶୀର୍ବାଦ କଲେ। କ'ଣ କଲେ ନା, ତାଙ୍କୁ ପରମେଶ୍ୱର ହିଜକିୟଙ୍କୁ ଆଉ ରୋଗରୁ ସୁସ୍ଥତା କରିଲେ। ହାଲେଲୁୟା। ଆଉ ଦ୍ୱିତୀୟ ବିଷୟଟି, ତାଙ୍କର ଆୟୁଷ ବୃଦ୍ଧି କରିଲେ। ଆଉ ତୃତୀୟ ବିଷୟଟି, ତାଙ୍କର ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିଲେ। Praise the Lord. ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଶତ୍ରୁମାନେ ଅନେକ ଅଛନ୍ତି, ନାଇଁ? ତେଣୁ ଏ ଶତ୍ରୁମାନଙ୍କ ଠାରୁ ବିଜୟ ହେବାକୁ ହେଲେ ଆମେ କ୍ରନ୍ଦନ କରି ପ୍ରାର୍ଥନା କରିବା। ଆମମାନଙ୍କର ଶତ୍ରୁମାନେ କିଏ ନା, ପ୍ରଥମ ହେଲା ରୋଗ। ରୋଗ ହେଲା ଆମମାନଙ୍କର ଶତ୍ରୁ। ଆମମାନଙ୍କର ସମ୍ମୁଖରୁ ସେ ଯାଇନଥାଏ, ଅନେକ ସମୟରେ ଆମମାନଙ୍କୁ ମାଡ଼ି ବସି ରଖିଥାଏ ଏ ରୋଗଟି। ତେଣୁକରି ଯେତେବେଳେ କ୍ରନ୍ଦନ କରିବା, ଏ ରୋଗରୁ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବେ। ଆଉ ଅନେକ ସମୟରେ ସମସ୍ୟା, ଦୁଃଖ, ପରିବାରର ଅନାଟନ, ପିଲାମାନଙ୍କର ଅବାଧ୍ୟତା ଏବଂ ମନର ଅଶାନ୍ତି, ଏହି ସମସ୍ତ ବିଷୟ ଆମମାନଙ୍କୁ ଆକ୍ରାନ୍ତ କରି ରଖିଅଛି। ତେଣୁ ଏ ସମସ୍ତ ବିଷୟରୁ ଯଦି ଉଦ୍ଧାର ହେବାକୁ ପଡ଼ିଲେ, ତାହେଲେ ଆମେ କ'ଣ କରିବାର ଅଛି? କ୍ରନ୍ଦନ କରି ପ୍ରାର୍ଥନା କରିବାର ଅଛି। ଆଜି କାହିଁକି ଆମମାନଙ୍କର ଏଇ ରୋଗ, ଦୁଃଖ, ସମସ୍ୟା ଆମମାନଙ୍କ ଠାରୁ ଯାଉନାହିଁ? ଆମମାନଙ୍କ ପ୍ରାର୍ଥନା ବିଳମ୍ବ ହେଉଛି, ଆମ ପ୍ରାର୍ଥନା କମିଯାଉଛି। ଆମେ ରୋଦନ କରୁନାହୁଁ, କାନ୍ଦୁନାହୁଁ ଆପଣା ଆପଣା ସନ୍ତାନମାନଙ୍କ ପାଇଁ, ଆମମାନଙ୍କ ସମସ୍ୟା ପାଇଁ। ତେଣୁକରି ଆମେ ପ୍ରଭୁଙ୍କ ଠାରେ ଯେତେବେଳେ କାନ୍ଦିବା ଆଉ ସମସ୍ତ ବିଷୟ ଜଣାଇବା, ପ୍ରଭୁ ଆମର ଏ ସମସ୍ୟାରୁ ଆମମାନଙ୍କୁ ଉଦ୍ଧାର କରିବେ। ଏବଂ ପରିବାରରେ ଅନାଟନ, ଆଜି ଅନେକ ପରିବାରରେ ଯେତେ ଇନକମ୍ କଲେ ବି ସେମାନଙ୍କ ପରିବାରରେ ଅଭାବ ଅନାଟନ କାହିଁକି ଲାଗି ରହୁଛି? ଗୋଟିଏ ଘର ଗୃହକୁ ଯାଇଥିଲି, ଆଉ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତାଙ୍କର 50,000 ଟଙ୍କା ଇନକମ୍ ତାଙ୍କର। ଆଉ ସେ ବର୍ଷ ବର୍ଷ ଧରି ସେ ଆଉ ଚାକିରି କରନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ମଧ୍ୟରେ ଶାନ୍ତି ନାହିଁ। ଆଉ ତାଙ୍କର ଯାହା ଆଣିଲେ ବି ତାଙ୍କ ଘରେ ଅଣ୍ଟେନି। ସବୁବେଳେ ସେ ପ୍ରାର୍ଥନା, ଖାଲି ପଇସା ପାଇଁ ପ୍ରାର୍ଥନା ପ୍ରାର୍ଥନା କରନ୍ତି, ଆଜ୍ଞା, ଯେତେ ଆଣିଲେ ଅଣ୍ଟୁନି, ଆଉ ଟିକେ ପ୍ରାର୍ଥନା କରନ୍ତୁ। କିନ୍ତୁ ଆଉ ଗୋଟେ ଘରକୁ ଯେତେବେଳେ ଆମେ ଯାଉ, ଯେତେବେଳେ ଭିଜିଟ୍ କରିବାକୁ, ସେତେବେଳେ ଗୋଟେ ଦରିଦ୍ର ଦୀନହୀନ ଗୋଟେ ସ୍ତ୍ରୀ ଯେଉଁ କାମ କରେ, ଆୟା କାମ କରେ, ଆଉ ସେଇ ସ୍ତ୍ରୀ ତାର ମାସକୁ 5000 ଟଙ୍କା ପାଏ। ଏ ବ୍ୟକ୍ତି 50,000 ଟଙ୍କା ପାଏ ଆଉ ଏ ବ୍ୟକ୍ତି 5000 ଟଙ୍କା ପାଏ। 5000 ଟଙ୍କାର 500 ଟଙ୍କା ସେ ମଣ୍ଡଳୀକୁ ସେ ଦାନ ଦିଏ। କିନ୍ତୁ ଯିଏ 50,000 ପାଉଛି, ତାର ଦଶମାଂଶ ସେ ଦେଖିଲା ଯେତେବେଳେ 5000 ପଡ଼ୁଛି, ତାକୁ ଲୋଭ ଲାଗିଲା, ମୋ ଘର ଭଡ଼ାଟା ହେଇଯିବ, ମୋ ଘର ଭଡ଼ା ହେଇଯିବ, ମୁଁ ଦେଇଦେଲେ ଅସୁବିଧା ହେଇଯିବ। ତେଣୁକରି ସେ ଯେତେବେଳେ ଏଇ ସମସ୍ତ ବିଷୟ ଯେତେବେଳେ ବୀଜ ବୁଣିଲା ନାହିଁ, ସେତେବେଳେ ତା ନିକଟକୁ ସମସ୍ୟା ଆସିଗଲା। ଆଜି ଅଭାବ ଅନଟନ କାହିଁକି ଲାଗି ରହୁଛି, ସେମାନେ ବୁଝିପାରୁନାହାନ୍ତି। ଏ ପ୍ରକାର ସମସ୍ୟା ଆସୁଛି। ତେଣୁକରି ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ବୀଜ ବୁଣନ୍ତି, ଆଉ ସେମାନଙ୍କ ପରିବାରକୁ ସେମାନେ ଉପଯୁକ୍ତ ସମୟରେ ବୀଜ କାଟନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଆମମାନେ ପ୍ରଭୁ ଆମମାନଙ୍କୁ ଏହା ଦ୍ୱାରା ଆମମାନଙ୍କୁ ଏହା ଚିତାନ୍ତି କି ଆମମାନେ ଯେତେବେଳେ ଏଇ ଯେଉଁ ଅଭାବ ଅନଟନ ଯେତେବେଳେ ଆସେ, ଆମେ ଏହା ଜାଣିବାର ଅଛି, ପରମେଶ୍ୱରଙ୍କ ନିକଟରେ ବୀଜ ବୁଣିବାର ଅଛି। ତ ପିଲାମାନଙ୍କର ଅବାଧ୍ୟତା, ଆଜି ପିଲାମାନେ ଅନେକ ସମୟରେ ଅବାଧ୍ୟତା ହେଉଛନ୍ତି, ବାପା ମାଙ୍କର କଥା ମାନୁନାହାନ୍ତି। ତେଣୁକରି ସେମାନଙ୍କ ପାଇଁ କ୍ରନ୍ଦନ କରିବାର ଅଛି, ପ୍ରାର୍ଥନା କରିବାର ଅଛି ପ୍ରଭୁଙ୍କ ନିକଟରେ। ଆଉ ଅନେକ ପରିବାର ଦେଖିବେ, ଆଉ ମନର ଅଶାନ୍ତି, ଯେତେ ଧନ ସମ୍ପତ୍ତି ଯାହା ଥିଲେ ବି କିଛି ଲାଭ ନାହିଁ। କହନ୍ତି, ଭାଇ, ମୁଁ ଯେତେ ଇନକମ୍ କଲେ ବି ମୋ ଘରେ ଶାନ୍ତି ନାହିଁ। ମୋ ଶାନ୍ତି କି ପ୍ରକାର ଦରକାର? କାରଣ ସେ ଗୃହରେ ସନ୍ଧ୍ୟା ପ୍ରାର୍ଥନା ହେଉନଥିବ, ପରମେଶ୍ୱରଙ୍କୁ ସେ ପ୍ରଥମ ସ୍ଥାନ ଦଉନଥିବେ। ଖାଲି ସକାଳଠୁ ସନ୍ଧ୍ୟା ଯାଏ ଚାକିରି, ଚାକିରି, ଚାକିରିରେ ଦିନ ତାଙ୍କର ଚାଲି ଯାଉଛି। ସନ୍ଧ୍ୟା ହେଲେ ତାଙ୍କର ହୋଟେଲକୁ ଚାଲିଲେ, ସକାଳ ଦିନ ସାରା ଚାକିରି ଚାଲିଲା। ତ ଏଇ ପ୍ରକାର ଗୃହରେ କି ପ୍ରକାର ଶାନ୍ତି ଆସିବ? ଅଶାନ୍ତି ଉପରେ ଅଶାନ୍ତି। ତ ଏଇ ଅଶାନ୍ତିରୁ ରକ୍ଷା ପାଇବା ପାଇଁ ହେଲେ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଇ କ୍ରନ୍ଦନ ସହିତ ପ୍ରାର୍ଥନା କରିବାର ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଏଇ ସବୁ ବିଷୟ ଆମମାନଙ୍କର ଶତ୍ରୁ ଅଟେ। ଆଉ ଏଇ ସମସ୍ତ ବିଷୟ ଆମ ନିକଟକୁ ଆମକୁ କାହିଁକି ଆସେ ନା, ଈଶ୍ୱରଙ୍କର ନିକଟବର୍ତ୍ତୀ କରିଥାଏ। ପ୍ରେଜ ଦ ଲର୍ଡ। ଯଦି ଏଇ ସମସ୍ୟା ସମସ୍ତ ଆସିଛି, ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ କରେଇଛି ଆଉ ଖ୍ରୀଷ୍ଟଙ୍କ ମନ୍ଦିରକୁ ଯିବା ପାଇଁ ଆମକୁ ଗୋଟେ ପଥ ଖୋଲି ଦେଇଛି। ପ୍ରେଜ ଦ ଲର୍ଡ, ହାଲେଲୁୟା। ତେଣୁକରି ଆଜି ଆମମାନେ କ'ଣ କରିବା ନା, ପ୍ରଭୁଙ୍କ ଠାରେ ନିଜର ସମସ୍ତ ଆଉ ଚିନ୍ତାର ଭାର ତାହାଙ୍କ ଉପରେ ପକେଇବା ଆଉ କ୍ରନ୍ଦନ କରିବା, ଆମମାନଙ୍କର ସନ୍ତାନ ପାଇଁ ମଧ୍ୟ କ୍ରନ୍ଦନ କରିବା। ଆମେ ଅନେକ ଦାସ ଦେଖୁଛୁ, ଅନେକ ଦାସମାନେ ସେମାନେ କ୍ରନ୍ଦନ କରିଅଛନ୍ତି।
ଆମେ ଦେଖିଲୁ ହାନାଙ୍କ ବିଷୟରେ, ଆଉ ସେ କ୍ରନ୍ଦନ କଲେ, ତାଙ୍କର ଗର୍ଭ ଉନ୍ମୁକ୍ତ ହେଲା। ହାଗାରଙ୍କ ବିଷୟରେ ଦେଖିଲୁ, ସେ କ୍ରନ୍ଦନ କରିଲେ, ପରମେଶ୍ୱର ତାଙ୍କୁ ତାଙ୍କର ସନ୍ତାନକୁ ଉଦ୍ଧାର କଲେ। ଆଉ ଆମମାନେ ଦେଖିଲୁ, ହିଜକିୟଙ୍କ ବିଷୟରେ ଦେଖିଲୁ, ସେ କ୍ରନ୍ଦନ କରି ପ୍ରାର୍ଥନା କଲେ, ପରମେଶ୍ୱର ତାଙ୍କୁ ସୁସ୍ଥତା ଦେଲେ ଏବଂ ତାଙ୍କର ଆୟୁଷ ବୃଦ୍ଧି କରିଲେ ଏବଂ ତାଙ୍କର ଶତ୍ରୁମାନଙ୍କ ଠାରୁ ତାଙ୍କୁ ବିଜୟ ଲାଭ କରିଲେ। ଆଜି ଆମମାନେ ଯେତେବେଳେ ରୋଦନ କରୁ, କାନ୍ଦୁ, ଆମର ଲୁହ ଯେତେବେଳେ ଢାଳୁ ଯେତେବେଳେ, ସେତେବେଳେ ପରମେଶ୍ୱର ଆମର ପାପକୁ କ୍ଷମା କରିଥାନ୍ତି। ଆମେ ଯେତେବେଳେ ଅନୁତାପ କରୁ ପରମେଶ୍ୱରଙ୍କ ଠାରେ, ଯେତେବେଳେ ଆମର କ୍ରନ୍ଦନ ପରମେଶ୍ୱରଙ୍କ ଠାରେ ଢାଳୁ, ସେତେବେଳେ ଆମର ପାପକୁ ପରମେଶ୍ୱର କ'ଣ କରିଥାନ୍ତି ନା କ୍ଷମା ଦେଇଥାନ୍ତି। ଲୂକ ତାର 7ର 38ରେ ଆପଣମାନେ ଦେଖିବେ, ସେଦିନ ପାପିନୀ ସ୍ତ୍ରୀ ରୋଦନ କରି ପ୍ରଭୁଙ୍କୁ କ୍ଷମା ମାଗିଲା, କହିଲା, "ପ୍ରଭୁ, ମୁଁ ପାପୀ।" ଆଉ ଯେତେବେଳେ ସେ ପାପ ନିଜେ କରିଛି ବୋଲି ଯେତେବେଳେ ପରମେଶ୍ୱରଙ୍କ ନିକଟରେ ସେ ଆଉ କ୍ଷମା ମାଗିଲା, ପରମେଶ୍ୱର ତାକୁ, ପ୍ରଭୁ ତାକୁ କ୍ଷମା ଦେଲେ। ଆଜି ଆମେ ଅନେକ ସମୟରେ ଆମେ ଝୁଣ୍ଟି ପଡ଼ିଥାଉ। ଆପଣମାନେ ଯିରିମିୟ 3ର 31ର 9ରେ ଦେଖିବେ, ଆମେ ଅନେକ ସମୟରେ ଝୁଣ୍ଟି ପଡ଼ିଥାଉ, ଆତ୍ମିକ ଭାବରେ ଝୁଣ୍ଟି ପଡ଼ିଥାଉ। ତେଣୁକରି ଏହି ବିଷୟରୁ ଆମେମାନେ ଉଦ୍ଧାର ପାଇବାକୁ ହେଲେ ଆମେମାନେ ପ୍ରଭୁଙ୍କ ଠାରେ କ୍ରନ୍ଦନ କରି ପ୍ରାର୍ଥନା କରିବାକୁ ପଡ଼ିବ। ଯେତେବେଳେ ପ୍ରଭୁଙ୍କ ଠାରେ ମନ ଫେରଣ କରି ପ୍ରାର୍ଥନା କରୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ପୁରା ଗୋଟିଏ ଗୀତ ଅଛି ଆଜ୍ଞା, ମୋ ସହିତ ଟିକେ ପାଳି ଧରିବେ। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ଆସୁଛି ଦିନ ପ୍ରଭୁଙ୍କ ଆଗମନ, କରିଣ ଶବ୍ଦ ଜାଣ। କ୍ରୋଧର ଦିନ, କ୍ଲେଶର ଦିନ ଅତି ଭୟଙ୍କର, ଅତି ଭୟଙ୍କର। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ଆଉ କେତେ କାଳ ପାପରେ ସକଳ କାଟିବ ଜୀବନ ଜାଣ। ନାଇଁ ପରିତ୍ରାଣ, ଯାଉଛି ଏ ଦିନ, ଯଥେଷ୍ଟ ହେଲା ଜାଣ, ଯଥେଷ୍ଟ ହେଲା ଜାଣ। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। କର ପାପ ସ୍ୱୀକାର, କର ଖେଦ କ୍ରନ୍ଦନ, ପାଇବା ପରିତ୍ରାଣ। ହୋଇ ଆତ୍ମାରେ ପୂର୍ଣ୍ଣ ସଦା କର ଗମନ, ହାଲେଲୁୟା ହୋସାନା, ହାଲେଲୁୟା ଜୟ ଗାନ। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। Hallelujah, praise the Lord. ମନ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ସମୟ ସନ୍ନିକଟ ଅଛି। ନିଜ ନିଜକୁ ଆଉ ନିଜ ନିଜର ପାପକୁ ପରମେଶ୍ୱରଙ୍କ ଠାରେ ଆଉ ତା ଢାଳି ଆମମାନେ ନିଜର ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଯେତେବେଳେ କାନ୍ଦୁ, ପରମେଶ୍ୱରଙ୍କର ସିଂହାସନ ସେତେବେଳେ ଥର ରହିଥାଏ। ଆମେ ଯେତେବେଳେ ରୋଦନ କରି କାନ୍ଦି କାନ୍ଦି ପରମେଶ୍ୱରଙ୍କ ନିକଟରେ ତା ଦାବି ପ୍ରାର୍ଥନା କରୁ ଯେ, ସେତେବେଳେ ପରମେଶ୍ୱରଙ୍କର ସିଂହାସନ ଥର ରହିଥାଏ। ଆଉ ଆମେ ଯେତେବେଳେ ଆମମାନଙ୍କର ଲୋତକ ଯେତେବେଳେ ଢାଲୁ, ଈଶ୍ୱର ତାଙ୍କର ପାତ୍ରରେ ସଂଗୃହୀତ କରି ରଖିଥାନ୍ତି। ଆମର ଲୋତକ ସାଧାରଣ ହୁଏ ନାହିଁ, ବହୁତ ମୂଲ୍ୟବାନ।
ଆମେ ଯେତେବେଳେ କାନ୍ଦିବୁ, ପରମେଶ୍ୱର ତାଙ୍କ ଆମର ଲୋତକକୁ ସେ ସଂଗ୍ରହ କରି ରଖିଥାନ୍ତି, ତଦନୁସାରେ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତି। ଆଜି ଯଦି ଆମର ଗର୍ଭ ରୁଦ୍ଧ ହୋଇଅଛି, ତାହେଲେ ଆମର ଲୋତକ ଆମକୁ ଫଳପ୍ରଦ କରିଥାଏ। ଯଦି ଆମେ ପାପରେ ପଡ଼ିଛୁ, ଆମର ଲୋତକ ଦ୍ୱାରା ପ୍ରଭୁ ଆମକୁ ପାପରୁ ଉଦ୍ଧାର କରିବେ। ଯଦି ଆମେ ଆମର ରୋଗରେ ପଡ଼ିଛୁ, ତାହେଲେ ଆମେ ଆଜି କ୍ରନ୍ଦନ କରିବା। ଯେତେବେଳେ କ୍ରନ୍ଦନ କରୁ, ପ୍ରଭୁ ଆମକୁ ରୋଗରୁ ଉଦ୍ଧାର କରିଥାନ୍ତି। ଆଜି ମନୁଷ୍ୟର ଜୀବନ ପ୍ରସ୍ତର ହୋଇଅଛି। ଆଜି ମନୁଷ୍ୟର ଜୀବନ ପ୍ରସ୍ତର ହୋଇଅଛି, ପଥର ହେଇଯାଇଛି, ସେ କାନ୍ଦୁ ନାହିଁ। ଏଇ ପଥର ହୃଦୟକୁ ମାଂସମୟ ହୃଦୟ କରିବାକୁ ପଡ଼ିବ। ଆଉ ଯେତେବେଳେ ମାଂସମୟ ହୃଦୟ କରୁ, ସେତେବେଳେ ଆମମାନଙ୍କ ନିକଟରେ କ୍ରନ୍ଦନ ଆସିଥାଏ। ତେଣୁକରି ଆଜି ଆମମାନେ ଆମମାନଙ୍କର ସନ୍ତାନ ପାଇଁ କ୍ରନ୍ଦନ କରିବା, ଆମମାନଙ୍କ ପରିବାର ପାଇଁ କ୍ରନ୍ଦନ କରିବା, ଆମମାନଙ୍କର ଦେଶ ପାଇଁ କ୍ରନ୍ଦନ କରିବା, ଆମମାନଙ୍କ ଫେଲୋସିପ୍ ପାଇଁ କ୍ରନ୍ଦନ କରିବା। ଯେତେବେଳେ ଆମେ କ୍ରନ୍ଦନ କରିବା, ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ପଠିତ ବାକ୍ୟକୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜିଠାରୁ ଆମେ କ'ଣ କରିବାର ଆବଶ୍ୟକ? ଏବେ ଟିକେ ସମସ୍ତେ କାନ୍ଦିବା। କାହା ଆଖିରୁ ଟୋପାଏ ଲୁହ ବାହାରିବ? କେତେବେଳେ ଜଣେ କାନ୍ଦିପାରେ? ଦୁଃଖ ମାନେ କ'ଣ? କୋଉ ପ୍ରକାର ଦୁଃଖ?
ପରିବାରର ସମସ୍ୟା, ପରିବାରର ଦୁଃଖ।
ଆଉ?
ଶାରୀରିକ ଅସୁସ୍ଥତା ସମୟରେ।
ସନ୍ତାନମାନଙ୍କର ବିପଦ।
ଆଚ୍ଛା, ହିଜିକିୟ କେତେବେଳେ କାନ୍ଦିଲେ?
ହେଇଥିଲା।
ତାର ମେଇନ୍ କାରଣ କ'ଣ?
ପାପ।
ହିଜିକିୟ।
ଗୃହ ବିଷୟ ସଜାଡ଼ିବେ।
ଯେତେବେଳେ ଏଲିଶାୟ ହିଜିକିୟଙ୍କ ନିକଟକୁ ଆସିଲେ, ତୁମେ ମରିବ ଆଉ
ବଞ୍ଚିବ ନାହିଁ।
ତାହେଲେ ତା ହୃଦୟ ସେତେବେଳେ କ'ଣ ହେଇଥିବ? ପଥରଟା ମଧ୍ୟ ମରିବ, ବଞ୍ଚିବ ନାହିଁ। ଆଜି ମଧ୍ୟ ଯଦି ସେଇ ଶବ୍ଦଟା ଆମେ ଶୁଣିବା, ତାହେଲେ ଆମର ହୃଦୟ ଯେଡ଼େ ବଡ଼ କଠିନ ଥିଲେ ମଧ୍ୟ ସେ କ'ଣ ହେଇଯିବ? ସେଇ ସମୟରେ ପୁରା ତରଳିଯିବ। ହୃଦୟ ଯେଉଁ ପର୍ଯ୍ୟନ୍ତ ନ ଭାଙ୍ଗିଛି, ହୃଦୟରୁ ଯେଉଁ ଜଳ ନିର୍ଗତ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆଖିରେ ଲୁହ କେବେ
ଆସିବ ନାହିଁ।
ଆଉ ଯେତେବେଳେ ହୃଦୟ କଠିନ ହେଇଛି, ତାକୁ ଯେତେ ପିଟିଲେ ମଧ୍ୟ ଆଉ ବାହାରିବାର। ଆଜି ବହୁତ ସୁନ୍ଦର ବିଷୟ ଆମେ ଶୁଣିଲୁ। ଖାଲି ଶୁଣିବାର ନୁହେଁ, ନିଜକୁ ଆମେ ଅନୁତାପ କରିବା ଯେ ପ୍ରକୃତ ଲୁହର ଗୋଟେ କ'ଣ ଅଛି ମୂଲ୍ୟ। ଯାହା ହଉ, ପ୍ରଭୁ ତାଙ୍କ ଦାସଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କୁ ବହୁଳ ଭାବେ ବ୍ୟବହାର କରନ୍ତୁ। ଆମେ ବି ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଯେଉଁ ଦିନଠାରୁ ଆମେ ସେ ଯେତେବେଳେ ଷ୍ଟାର୍ଟିଂ କଲା, କିନ୍ତୁ ଏତେ ଆମମାନଙ୍କର ସହିତ ଆମେ ମିଳନ ହେଇନଥିଲୁ। କିନ୍ତୁ ପ୍ରଭୁ ଗୋଟେ ଲିମିଟେଡ଼ ଅନୁସାରେ ଆମମାନଙ୍କୁ ଯେତେବେଳେ ସଂଯୁକ୍ତ କଲେ, ଆଉ ମୁଁ ପ୍ରଭୁଙ୍କୁ ପାଇଲା ପରେ ଏ ଭାଇଟି ମୋତେ ଭଲ ଭାବେ ଜାଣିଛନ୍ତି। ଆଉ ସେ ଆସିକି ମୋ ଘରେ ମଧ୍ୟ ବେଳେବେଳେ ଶିକ୍ଷା ବି ଦେଉଥିଲେ। ଆଉ ପ୍ରଭୁ ତାଙ୍କୁ ଆଜି ସେଇ ଇଣ୍ଡିପେଣ୍ଡେଣ୍ଟ ଭାବେ ରଖି ଭାଇଙ୍କୁ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ସେ ଥେଲୋଜିରେ ମଧ୍ୟ ପାଠ ପଢ଼ିଛନ୍ତି, କିଛି ତାଲିମ ବି ପାଇଛନ୍ତି। ତେଣୁ ଯେତେବେଳେ ସେମାନେ ମୋର ସଂସ୍ପର୍ଶରେ ଆସିଲେ, ମୁଁ ସେମାନଙ୍କୁ ବହୁତ ଉତ୍ସାହିତ କରି ଆଗକୁ ନେବା ପାଇଁ ବହୁତ ଚେଷ୍ଟା ଚଲେଇଛି। ତ ସେମାନେ ମୋର ସହିତ ବହୁତ ଘନିଷ୍ଠ ଭାବେ ମିଶିଛନ୍ତି, ଗୋଟିଏ ପଟ ପାଳକ ଭାବରେ, ଗୋଟିଏ ପଟ ନିଜ ପରିବାରରେ ତାଙ୍କ ସ୍ତ୍ରୀ ହେଉଛି ମୋର ଶାଳୀ ଗୋଟେ। ତେବେ ମୁଁ ସଢ଼ୁ ବୋଲି ତାକୁ ଗଣନା କରେ ନାହିଁ। ସେ ଗୋଟେ ମୋର ସହପାଠୀ, ଗୋଟେ ବନ୍ଧୁ ବା ପ୍ରଭୁଙ୍କର ଦାସ। ତେବେ ଆସୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବେ କଥା କହିଛନ୍ତି, ତାଙ୍କ ଦାସଙ୍କୁ ବ୍ୟବହାର କରୁଛନ୍ତି। ଆଉ ସେ ମଧ୍ୟ କୌଣସି ଅର୍ଗାନାଇଜେସନରେ ନାହାନ୍ତି। ଆଉ ସେ ମଧ୍ୟ ଏହି ପ୍ରକାର ମୋରି ଭଳି ଇଣ୍ଡିପେଣ୍ଡେଣ୍ଟ ହେଲେ ବି ଦିଦିଟା ଚର୍ଚ୍ଚ ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଲେ, ସେ ଚର୍ଚ୍ଚରେ ମଧ୍ୟ ତାଙ୍କୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଆଉ ଥରେ ତାଙ୍କ ପାଇଁ ପ୍ରାର୍ଥନା ରଖିବା, ପ୍ରଭୁ ତାଙ୍କୁ ଅଧିକ ଅଧିକ ଜ୍ଞାନ ଦିଅନ୍ତୁ, ଅଧିକ ଅଧିକ ନୂଆ ନୂଆ ଶିକ୍ଷା ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ସେ ବୁଦ୍ଧିର ଦ୍ୱାର ମଧ୍ୟ ଖୋଲନ୍ତୁ। ଏବେ ଆମେ ପ୍ରାର୍ଥନା କରିବା। ଆମେମାନେ ଶେଷ ଆଶୀର୍ବାଦ କରି ନିଜ ନିଜ ଗୃହକୁ ଯିବା। ଆସନ୍ତାକାଲି ମଧ୍ୟ କୋଉ ବାର ଅଛି? ଆଉ କାଲି ଆମେ ସମସ୍ତେ ଏ ଜାଗାରେ ପୁନର୍ବାର ଆଉ କ'ଣ ହେବା? ସଂଗୃହୀତ ହେବା। ପୁଣି ଆସନ୍ତାକାଲି ମଧ୍ୟ ଆମର ପ୍ରାର୍ଥନା ହେବ। ଆଉ କୌଣସି ଲୋକ ରହିବାକୁ ଚେଷ୍ଟା କରନ୍ତୁ ନାହିଁ। ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ଆଉ ଆମର ଯେମିତି ଉପାସନା ସରୁଛି, ସେମିତି ସରିବ। ଆଉ ଆମେ ଏହି ପ୍ରକାର ସହଭାଗିତାରେ ଆସିବା ଆଉ ପ୍ରଭୁଙ୍କର ବାକ୍ୟ ଶୁଣି ଦିନମାନଙ୍କରେ ଆମେ ସବୁବେଳେ ନିଜକୁ କ'ଣ ହେବା? ପ୍ରସ୍ତୁତ ହେବା। ପ୍ରାର୍ଥନାରେ ଯିବା। ଆମ୍ଭମାନଙ୍କର ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା, ତୁମ ସେ ମହାନାମକୁ ଆଉ ଥରେ ଆମେ ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ। ଯେହେତୁ ତୁମେ ଆମମାନଙ୍କୁ ଦୟା କରିଛ, ଅନୁଗ୍ରହ କରିଛ, ଆଶୀର୍ବାଦ କରିଛ, ପୁଣି ବର୍ଷର ଶେଷ ପର୍ଯ୍ୟାୟ, ଯାହା 11 ମାସର ଶେଷ ରବିବାର, ପ୍ରଭୁ ଏ ଗୃହସ୍ଥ ମଣ୍ଡଳୀରେ ତୁମରି ଧନ୍ୟବାଦ ଗୌରବ କରିବା ପାଇଁ ଆମମାନଙ୍କୁ ସମବେତ କରିଛ, ଧନ୍ୟବାଦ ଦେଉଛୁ। ଯେତେ ଜଣ ଆସିନାହାନ୍ତି, ଏ ସହଭାଗିତାରୁ ସେମାନେ ବଞ୍ଚିତ, କିନ୍ତୁ କେଉଁ କାରଣରୁ ସେମାନେ ଆସିନାହାନ୍ତି ଆମେ ଜାଣୁନୁ। ଯଦି ପରିବାରରେ କୌଣସି ସମସ୍ୟା ଅଛି, ପରିବାରରେ କିଛି ଦୁଃଖ ଅଛି, କୌଣସି ପରିସ୍ଥିତି ନେଇ ସେମାନେ ଯଦି ଆବଦ୍ଧ ଅଛନ୍ତି, ସେ ସବୁରୁ ସେମାନଙ୍କୁ ସାହାଯ୍ୟ କର। ଆଉ ସେମାନେ ଯେପରିକି ଏ ସମୟକୁ ଆଉ ପ୍ରଭୁ ଏ ସହଭାଗିତାକୁ ଗୁରୁତ୍ୱ ଦେବେ, ଆଉ ପ୍ରଭୁ ପ୍ରେରିତମାନଙ୍କର ସହଭାଗିତା, ଶିକ୍ଷା, ପ୍ରାର୍ଥନା ସେମାନଙ୍କୁ ଯେପରି ଆଧ୍ୟାତ୍ମିକ ଦିଗରେ ଯେପରି କଢ଼େଇ ନେବେ, ସେଇ ପ୍ରକାର ତୁମେ ସାହାଯ୍ୟ କର। ପ୍ରଭୁ, କେବେ ହେଲେ ମଧ୍ୟ ତୁମ ଲୋକମାନଙ୍କୁ ତୁମେ ଛାଡ଼ ନାହିଁ କି ଶୈତାନ ଠାରୁ ସେମାନଙ୍କୁ, ହଁ ପ୍ରଭୁ, ଶୈତାନ ସେମାନଙ୍କ ମଧ୍ୟରେ ଜୟ କରିବାକୁ ତୁମେ ଦିଅ ନାହିଁ। କାରଣ ଶୈତାନର ଶକ୍ତି ଠାରୁ ତୁମ ଶକ୍ତି ଅଧିକ ପ୍ରଭୁ। ଯାହାକି ମନୁଷ୍ୟର ଅସାଧ୍ୟ, ତୁମେ ସାଧ୍ୟ କରିବା ପରମେଶ୍ୱର। ତେଣୁ ତୁମେ ଦୟାକରି ତୁମ ଲୋକମାନଙ୍କୁ ସେହି ପ୍ରକାର ଅନୁଗ୍ରହରେ ଆଣ। ଆଗ୍ରହ ସହିତ, ଉତ୍ସାହ ସହିତ, ଉଦ୍ଦୀପନା ସହିତ ସେମାନେ ଯେପରି ସହଭାଗିତାରେ ଆସିବେ, ଏହି ନୂତନ ନୂତନ ଶିକ୍ଷା, ଚେତନା, ପ୍ରେରଣା ସେମାନେ ଯେପରି ପାଇବେ, ସେହି ପ୍ରକାର ତୁମେ ସାହାଯ୍ୟ କର। ଯଦିଓ ପ୍ରଭୁ ଆଜି ତୁମ ଦାସଙ୍କୁ ବ୍ୟବହାର କରିଛ, ତୁମେ ତାଙ୍କ ହୃଦୟରେ ଅଧିକାର କରିଛ, ତୁମେ ମୁଖ ଦେଇ କଥା କହିଛ, ଧନ୍ୟବାଦ ଦେଉଛୁ। ମନୁଷ୍ୟ କିଏ ପ୍ରଭୁ ତୁମର ବାକ୍ୟକୁ ଭାଙ୍ଗିପାରେ? ମନୁଷ୍ୟ କିଏ ପ୍ରଭୁ କଥା କହିପାରେ? ତୁମ ବିନା କିଛି ନୁହେଁ ପ୍ରଭୁ। ତୁମେ ତାଙ୍କୁ ସାହାଯ୍ୟ କର। କେବଳ ଏତିକି ନୁହେଁ, ଆଗାମୀ ଦିନରେ ମଧ୍ୟ ସେ ଯେପରି ସୁଯୋଗର ସଦ୍ବ୍ୟବହାର କରି ତୁମରି ପାଇଁ ଆଗକୁ ବଢ଼ିବେ। ଆଉ ପ୍ରଭୁ, ସେହି ପ୍ରକାରେ ଏ ମଣ୍ଡଳୀରେ ମଧ୍ୟ ବେଳେବେଳେ ସୁଯୋଗ ଅନୁସାରେ ଶିକ୍ଷା ଦେଇ ଉତ୍ସାହିତ କରିନେବେ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ପୁଣି ବିଭୁକୁ ମଧ୍ୟ ତୁମ ହସ୍ତରେ ଦେଉଛି, ତାଙ୍କୁ ମଧ୍ୟ ଆଶୀର୍ବାଦ କର। ତାଙ୍କୁ ମଧ୍ୟ ଏଇ ଦିନମାନଙ୍କରେ ତୁମେ ତାଙ୍କୁ ବ୍ୟବହାର କର। କାରଣ ସେମାନେ ଯେତେ ଯାହା ଥିଲେ ମଧ୍ୟ ଆଜି ତୁମ ଦାସଙ୍କର କଥା ଶୁଣି ସେମାନେ ପ୍ରଭୁ ଆସି ସହଭାଗିତାରେ ଅଛି। ଆଜି କେବଳ ନୁହେଁ, ଏହି ପ୍ରକାର ଆମେ ପରସ୍ପର ମଧ୍ୟରେ ସହଭାଗିତାରେ ଆମେ ଶିକ୍ଷାରେ ଯେପରି ଆଗକୁ ଯିବୁ, ସେଥିପାଇଁ ମଧ୍ୟ ତୁମେ ସାହାଯ୍ୟ କର। ଯେଉଁ ଭାଇମାନେ ଆସିନାହାନ୍ତି, ପରିବାରରେ ଯେଉଁମାନେ ଅନୁପସ୍ଥିତ, ସେମାନଙ୍କୁ ମଧ୍ୟ ତୁମ ହସ୍ତରେ ଦେଉଛି। ତୁମେ ଦୟାକର ଏଇ ଦିନକୁ, ସମୟକୁ ସେମାନେ ଯେପରିକି ପ୍ରଭୁ ସୁଯୋଗର ହାତ ଛଡ଼ା ନ କରନ୍ତି ବା ସେଇ ଆଶୀର୍ବାଦରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ତୁମେ ସାହାଯ୍ୟ କର। ଯେଉଁମାନେ ଯେଉଁ ମନ ଆଶା ନେଇଛନ୍ତି, ସେ ଆଶାକୁ ସଫଳ କର। ପ୍ରାର୍ଥନା କରୁଛୁ, ଯାହା କିଛି ତୁମ ନିକଟରେ ସେମାନେ ଗୁପ୍ତ ନିବେଦନ ରଖିଛନ୍ତି, ସେ ସବୁ ଶୁଣ, ଉତ୍ତର ଦିଅ, କାର୍ଯ୍ୟ କର। ଏ ଦେଶକୁ, ଦେଶବାସୀଙ୍କୁ ସୁରକ୍ଷା କର। ପୁଣି ବିଶେଷ କରି ପ୍ରଭୁ, ଆଉ ଏ ଲକଡାଉନକୁ ଆଉ ଥରେ ପ୍ରଭୁ ତୁମେ ଆସିବାକୁ ଦିଅ ନାହିଁ। କାରଣ ଯେଉଁମାନେ କି ପ୍ରଭୁ ଆଜି ଲକଡାଉନ ସତ୍ତ୍ୱେ ଅନେକ ଦୁଃଖୀ ଦିନାରୀମାନେ ଯେଉଁ ପ୍ରକାର କି ପ୍ରଭୁ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆର୍ଥିକ ଅଭାବ ଅନାଟନ ସବୁ ପ୍ରକାର ବିଷୟ ସେମାନଙ୍କ ମଧ୍ୟରେ ରହିଛି, ତୁମେ ତାହା ଜାଣୁଛ। ଆହୁରି ପ୍ରଭୁ ତୁମେ କଷ୍ଟ ଆଡ଼କୁ ଆଣ ନାହିଁ କି ଦୁର୍ଭିକ୍ଷ ଦ୍ୱାରା ଲୋକମାନଙ୍କୁ ମାରିବାକୁ ତୁମେ ଦିଅ ନାହିଁ। ଦୟାକରି ଏସବୁରୁ ତୁମେ ଉଦ୍ଧାର କର।
ପ୍ରାର୍ଥନା କରୁଅଛୁ ଏ ଦେଶକୁ, ଦେଶବାସୀଙ୍କୁ, ତୁମର ଲୋକମାନଙ୍କୁ ତୁମେ ସୁରକ୍ଷା କର। ପ୍ରତ୍ୟେକ ପାଳକ, ପ୍ରଚାରକ, ମିଶନାରୀମାନଙ୍କୁ ଅନୁଗ୍ରହ କର। ଆଜି ଉପାସନା ଗୃହ ବନ୍ଦ ହେଲେ ମଧ୍ୟ ଆଜି ଅନେକ ବିଭିନ୍ନ ମାଧ୍ୟମରେ ପ୍ରଭୁ ତୁମର ଶିକ୍ଷା ଶୁଣୁଛନ୍ତି, ସହଭାଗିତାରେ ଚାଲିଛନ୍ତି। ଏହି ସହଭାଗିତା ଯେପରି ପ୍ରଭୁ ପ୍ରତ୍ୟେକ ସ୍ଥାନରେ ଯେପରି ଲାଗି ରହିବ, ସେଥିପାଇଁ ସାହାଯ୍ୟ କର। ଯେତେବେଳେ ଆମେ ଯିବୁ, ଆମମାନଙ୍କର ସହିତ ରହୁ। ଯିବା ପୂର୍ବରୁ ସମସ୍ତଙ୍କୁ ତୁମ ହସ୍ତରେ ରଖୁଛି ପ୍ରଭୁ, ସେମାନଙ୍କୁ ଦୟା କର। ଆଜି ରାତ୍ର ସଙ୍ଗେ ସଙ୍ଗେ ରୁହ, ସ୍ୱପ୍ନର ଦର୍ଶନର କଥା କୁହ, ତୁମର ଇଚ୍ଛାର ଆସନ୍ତା ଦିନ ଦେଖିବାକୁ ଦିଅ। ପୁଣି ତୁମର ଇଚ୍ଛା ଥିଲେ ଆସନ୍ତା ସନ୍ଧ୍ୟା 6ଟା ସମୟରେ ପୁନର୍ବାର ଆମେ ଯେପରି ସହଭାଗିତାରେ ଆସିବୁ, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକ ଦୋଷ ଦୁର୍ବଳ ମାର୍ଜନା କର, ଯାହା ମାଗି ଜାଣୁ ଜାତି ପ୍ରଦାନ କର। ଯୀଶୁ ନାମରେ ମାଗୁଛୁ। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ। ତୁମର ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେମନ୍ତ ନିଜର ଅପରାଧ କ୍ଷମା କରୁ, ତୁମେ ସେହିପରି ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମରି। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବେଠାରୁ ସ୍ୱର୍ଗରେ ଦୂତଙ୍କ ସହିତ ତୁରୀ ଧ୍ୱନିରେ ମିଶିବା ପର୍ଯ୍ୟନ୍ତ ଏହି କ୍ଷୁଦ୍ର ପଲ ଆଉ ପ୍ରଭୁ ଉପସ୍ଥିତ ଅନୁପସ୍ଥିତ ପୁଣି ତୁମରି ଦାସମାନଙ୍କର ପ୍ରତ୍ୟେକ ସଙ୍ଗେ ସଙ୍ଗେ ରହି ସହବର୍ତ୍ତୀ ପରମେଶ୍ୱର ହେନ୍ତୁ। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଜୟ। Praise the Lord.